ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଛୋଟ ମିନି ବ୍ଲଗରେ କ'ଣ ହଉଛି, ଚାଲନ୍ତୁ ଆଗକୁ ଦେଖିବା। ତ ଆଜି ସକାଳୁ ଆମେ ପହଞ୍ଚି ଯାଇଥିଲୁ ପରିବା ମାର୍କେଟ। ତ ପରିବା କିଣିବା ସାଙ୍ଗରେ ଆମର ଜଣେ ସବସ୍କ୍ରାଇବ ମଉସା ଦେଖା ହେଇଯାଇଥିଲେ। ତ ପରିବା କିଣି ସାରି ଫେରିଲା ବେଳକୁ ବାଟରେ ଦେଖିଲୁ ବହୁତ ସୁନ୍ଦର ସୁନ୍ଦର ଗଛ ରଖା। ବହୁତ କିଛି ଗଛ ଦେଖି ସାରିବା ପରେ ମୋର ଦି ତିନିଟା ଗଛ ଚଏସ୍ ହେଇଥିଲା ଆଉ ମୁଁ ସବୁ ଯାକ ବୁଲି ବୁଲି କରି ବାର୍ଗେନିଂ କରେଇଥିଲି, ଏଇଟା ନେବି, ସେଇଟା ନେବି। ଯୋଉ ଯୋଉ ଗଛ ଗୁଡାକ ମୁଁ ଚୁଜ୍ କରି ରଖିଥିଲି, ସେଇଗୁଡାକ ନେଇକି ଆରାମସେ ବାହାରି ଆସିଲି। ତ ବହୁତ ଡେରିରେ ଆମେ ପହଞ୍ଚିଥିବାରୁ ଖରା ବେଳର ରୋଷେଇ ଭିଡିଓ ମୋର ସବୁ ସ୍କିପ୍ ହେଇଯାଇଥିଲା। ତ ସେଥିପାଇଁ ସାଙ୍ଗମାନେ, ମତେ ସନ୍ଧ୍ୟା ବେଳର ସବୁ କିଛି ଭିଡିଓଟା ଆଣିବା ପାଇଁ ପଡିବ। ତ ଜଲ୍ଦି ଜଲ୍ଦି କିଚେନକୁ ପଳେଇ ଆସିଲି ଆଉ ଆଳୁ କାଟିବାରେ ଲାଗିଲି। ଆଜି ମୋର ଗୋଟେ ଛୋଲେ ବାଲା ରେସିପି ବନେଇବାର ଥିଲା। ତ ଯେତେବେଳେ ମୁଁ କିଚେନକୁ ଆସେ, ମୋ ପଛେ ପଛେ ଲିଓ ଆଉ ଡନ୍ ଆସନ୍ତି ଆଉ ମୁଁ ଯାହା ପରିବା କାଟେ, ସେସବୁରୁ ଗୋଟେ ଗୋଟେ ଖାଇକିରି ଯାଆନ୍ତି। ଆଜି ମୁଁ ବନେଇବାକୁ ଯାଉଥିଲି ଛୋଲେ ଆଉ ପରଟା। ତ ଏତେଟା ଆଳୁ ଖାଇସାରିବା ପରେ ଲିଓ ଫେର ମାଗୁଥିଲା ଆଳୁ। ମୁଁ ତାକୁ ମନା କରିବାରୁ ମନ ଦୁଃଖ କଲା। ତ ମୁଁ ତାକୁ ବୁଝେଇଦେଲି, ମୁଁ କହିଲି କାଲି ତତେ ଆଉ ଗୋଟେ ଆଳୁ ଦେବି। ତାପରେ ରୋଷେଇ କାମ ସାରିବା ପରେ ଆମେ ଜଲ୍ଦି ଜଲ୍ଦି ବାହାରି ଯାଇଥିଲୁ ଦୋକାନ। ସନ୍ଧ୍ୟା ବେଳେ ବୈଷ୍ଣବୀର ମୋର କିଛି ନା କିଛି ଖାଇଥାଉ। ତ ସିଏ ଆଜି କହିଲା, ଲିଜା ଦିଦି, ଚାଲ ଦୋକାନ ଯିବା ଆଉ ମ୍ୟାଗି ଆଣିବା, ମ୍ୟାଗି ବନେଇଦେବି ମୁଁ, ଖାଇବା। ତ ବୈଷ୍ଣବୀର ମୋର ମ୍ୟାଗି ନେଇ ଫେରିଲା ବେଳକୁ କାଳିର ଛୁଆ ବାଟରେ ଦେଖା ହେଲା। ତ ଆସି ଗେହ୍ଲା ହେଲା। କେଡେ କେଡେ ଛୋଟ ଛୋଟ ଥିଲେ, ଏବେ ସବୁ ବଡ ହେଇଗଲେଣି। ଆଉ ତାପରେ ଆମ ଲିଓ ଆଉ ଡନ୍ ଦେଖି ଦେଇଛନ୍ତି ତାଙ୍କୁ ଗେହ୍ଲା କରିବାର ଗେଟ୍ ପାଖରେ। ତ ଯେତେକ ରାଗ ଥିଲା, ମତେ ଗୋଇଠା ବିଧା ମାରି କରି ମୋ ମୁଣ୍ଡଟାକୁ ଖରାପ କରିଦେଇ ପଳେଇଲେ। ବୈଷ୍ଣବୀ ଆସି ଜଲ୍ଦି ଜଲ୍ଦି ମ୍ୟାଗି ବନେଇଥିଲା। ମ୍ୟାଗିଟା ବହୁତ ହି ସୁନ୍ଦର ଦେଖାଯାଉଥିଲା। ତାପରେ ମ୍ୟାଗି ବନେଇବା ଭିତରେ ଆମେ ଟିକେ ଫୋନକୁ ଦେଖି ଷ୍ଟାଇଲ ମାରିଦେଲୁ ଆଉ ବୈଷ୍ଣବୀର ଲୁକ୍ ଟାକୁ ଦେଖନ୍ତୁ। ତ ଫାଇନାଲି ଆମର ଛୋଲେ ତରକାରୀ ହେଇଯାଇଥିଲା। ତାପରେ ମ୍ୟାଗି ନେଇ ଆମେ ବାହାରକୁ ପଳେଇ ଆସିଲୁ। ବୈଷ୍ଣବୀର ମୋର ଆରାମସେ ଖାଇଦେଲୁ। ରାତିରେ ଡିନରରେ ଆମର ଥିଲା ପରଟା ସାଙ୍ଗରେ ଛୋଲେ। ତ ଛୋଟ ମିନି ବ୍ଲଗଟି ସାଙ୍ଗମାନେ ଏଇଠି ଏଣ୍ଡ କରିଛି। ଓକେ, ଟାଟା, ବାଏ ବାଏ।